ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ନାଚ ଗୀତର ଆସର ମଧ୍ୟରେ ଗୁଡାରୀ ବ୍ଲକର ଆଦିବାସୀମାନଙ୍କୁ ଘରଡିହ ପଟା ବଣ୍ଟନ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର କଦମା ପଞ୍ଚାୟତରେ ମେରେଣ୍ଡା ଗ୍ରାମର ଏକ ଘଞ୍ଚ ଜଙ୍ଗଲ ଓ ପ୍ରାକୃତିକ ପରିବେଶର ମଧ୍ୟରେ ଅବସ୍ଥିତ। ଏହି ଅଞ୍ଚଳରେ ବାସ କରୁଥିବା ଆଦିବାସୀମାନେ ଦୀର୍ଘ ବର୍ଷ ହେଲା ଘରଡିହ ପଟା ଖଣ୍ଡେ ପାଇବା ପାଇଁ ଚାତକ ପରି ସରକାରଙ୍କ ଅନୁଗ୍ରହକୁ ଚାହିଁ ରହିଥିଲେ। ଶେଷରେ ପ୍ରତୀକ୍ଷାର ଅନ୍ତ ଘଟାଇ ସେହି ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଲା ଓ ସେହି ଅଲୋଡ଼ା ଆଦିବାସୀମାନେ ସରକାରଙ୍କ ତରଫରୁ ଘରଡିହ ଓ ପଟା ଖଣ୍ଡେ ପାଇବା ପାଇଁ ସୁଯୋଗ ପାଇଲେ। ଏହି ପଟା ବଣ୍ଟନ କାର୍ଯ୍ୟକ୍ରମରେ ଗୁଡାରୀ ତହସିଲଦାର ଭାରତୀ ଦେବୀ, ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ଆର୍ଆଇ ଗିରିଧାରୀ ସେନାପତି, ସତ୍ୟବତୀ ବାଉରୀ, ୱାର୍ଡ ମେମ୍ବର ନୀଳେନ୍ଦ୍ରୀ ମାଝୀ, ଜାକମ ମାଝୀ, ଶ୍ୟାମ ମାଝୀ, ରଞ୍ଜିତ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସରକାରୀ କର୍ମଚାରୀମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ କରାଯାଇଥିଲା। ଦୀର୍ଘଦିନ ଧରି ଘରଡିହ ପଟା ପାଇଁ ଅସୁବିଧା ଭୋଗୁଥିବା ଆଦିବାସୀମାନେ ଏହି ଶୁଭ ମୁହୂର୍ତ୍ତକୁ ମନେ ରଖିବା ପାଇଁ ନାଚ ଗୀତର ଆସର ଜମାଇଥିଲେ।
ଆମେ ଯାହା ଆଶା କରୁଛୁ, ଆଜି ପରେ ଆଜି ପରେ ପାଦ ପକାଇଲେ, ଆଜିଠୁ ଆମେ ଆଶା କରୁଛୁ ଆମ ମେରେଣ୍ଡା ଗ୍ରାମର ଜଙ୍ଗଲ ଜମି ମଧ୍ୟ ସେହିପରି ପଟା ଦେବେ ବୋଲି ଆମର ଅନୁରୋଧ।
ମେରେଣ୍ଡା, ଖଇରଗୁଡ଼ା, ଦୀପମଡା, ଡୁଲମା ଗ୍ରାମର ପ୍ରାୟ 110ଟି ପରିବାରକୁ ଏହି ଘରଡିହ ପଟା ପ୍ରଦାନ କରାଯାଇଥିଲା। ଦୀର୍ଘ ଦିନର ଅପେକ୍ଷା ପରେ ଘରଡିହ ପଟା ଖଣ୍ଡେ ପାଇଥିବାରୁ ଆଦିବାସୀମାନେ ସରକାରୀ ବାବୁଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଉ ମଧ୍ୟ ଯୋଉ 2006ରୁ ଆମେ ଶିଶୁ ବାନ୍ଧୁଥିଲୁ, ସେଠୁ ଆମର ଶିଶୁ ମଧ୍ୟ ବାନ୍ଧି ଆଉ
ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ବନ୍ଦ ହେଇଛି। ସେଟା ଯେପରିକି ଆହୁରି ଚାଲୁ ହେବ, ସେଥିପାଇଁ ଆମେ ଆଜି ତହସିଲଦାରଙ୍କୁ, ଅତିରିକ୍ତ ତହସିଲଦାରଙ୍କୁ ଆମେ ଅନୁରୋଧ କରୁଛୁ।
ପ୍ରଦୀପ, ପ୍ରଦୀପ।
ଆପ୍ଲାଏ କଲେ ମଧ୍ୟ ହେଉନଥିଲା। ଆଜି ତହସିଲଦାର ଆଉ ଅତିରିକ୍ତ ତହସିଲଦାର ଆରେ ଆମମାନଙ୍କର ସେ ଦୁଃଖକୁ ଦୂର କରିଦେଲେ। ଆଉ ମଧ୍ୟ
ଆସ, ଆସ, ଆସ।
ଆସ, ଆସ।